ସାଙ୍ଗମାନେ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ ସକାଳ ସକାଳ ଗୋଟେ ସୁନ୍ଦର ଭିଡ଼ିଓ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ଆଜି ସବୁ ଘର ସାମ୍ନାରେ ଠିଆ ହେଇଯାଇଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଆମେ କହିଥିଲୁ କି ପଛ ଭିଡ଼ିଓରେ ଆମେ କ'ଣ ପାଇଁ ଯାଉଛେ ଗାଁକୁ। ତ ଆଜି ହେଉଛି ସେ ସ୍ପେଶାଲ ଡେ, ଚନ୍ଦନର ରିଙ୍ଗ ସେରେମନି, ଏଙ୍ଗେଜମେଣ୍ଟ ହେବାର ଅଛି। ତ ସେଥିପାଇଁ ଗାଡ଼ି ସବୁ ଆସିଯାଇଛି ପାଖାପାଖି। ତ ମୁଁ ବି ରେଡ଼ି ଆଉ ସମସ୍ତେ ରେଡ଼ି ହେଉଛନ୍ତି ମଣ୍ଡପକୁ ଯିବା ପାଇଁ, ଆଉ ସେ ମଣ୍ଡପରେ ରିଙ୍ଗ ସେରେମନି ପ୍ରୋଗ୍ରାମ ହେବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ଲେଟ୍ ନକରି ଆଗକୁ ବଢ଼ିବା। ଆଉ ଆପଣମାନେ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅନ୍ତୁ, ତାକି ଏମିତି ବହୁତ ସାରା ଭିଡ଼ିଓ ଦେଖିପାରିବେ। ଆଉ ଏ ଭିଡ଼ିଓ ବହୁତ ମସ୍ତି ହେବାର ଅଛି, ସ୍କିପ୍ ନ କରି ବିଲକୁଲ ଆଗକୁ ବଢ଼ିବେ।
ସରିନି ତୁମର। ବୋଲ। ଆଗ ପଛ ଉଠାଇଛି।
ସେଇଟା ଦେଖିକି ଧରିକି।
ବସା ଚାପ।
ହୁଁ, ଠିକ ଅଛି, ରଖିଦେ, ପରେ ଦେ।
ଏଇଟା ଧ, ଇଆଡ଼େ ଯିବ ଏଇଟା। ରଖିଦ। ନା, अरे है, आपका शादी होगा इसमें।
चलो चल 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 चल।
ନା, ତୁ ତା ମମି ତ। ଆରେ ଜ୍ୟୋତି, ପାଣି ବୋତଲ ସବୁ କୋଉଠି ରଖିଲୁ? ପଇସା କୋଉଠି ରଖିଲୁ? ପାଣି ବୋତଲ ରଖୁନା ତ, କୋଉଠି ପୁରେଇଛି ନା ଦେଖ।
ହଁ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଫାଇନାଲି ମଣ୍ଡପ। ଆଉ ଏ ଗାଡ଼ିରେ ଅଛୁ ଇଏ, ମୁଁ, ଗୁଡୁ, ମମି, ଚନ୍ଦନ, ଆଉ ସମସ୍ତେ ଅଛନ୍ତି ଅଲଗା ଅଲଗା ଗାଡ଼ିରେ। ଆଉ ଭଦ୍ରକରେ ଆମେ ରହିଛୁ ବର୍ତ୍ତମାନ ମିଠା ଦୋକାନ ପାଖରେ। ଇଏ ଆଉ ଚନ୍ଦନ ଦୁଇ ଜଣ ଯାଇଛନ୍ତି ମିଠା ଆଣିବେ। ମିଠା ଆଣିଲା ପରେ ଆମେ ଯିବୁ। ଆଉ ଗୁଡୁ ତାର ଏଠି ଢୁଳେଇଲାଣି। ସମସ୍ତେ ଅଲଗା ଅଲଗା ଗାଡ଼ିରେ ଅଛନ୍ତି। ଆଉ ଲକି ତା ଶାଶୁଘର ପଟୁ ସେଇପଟେ ହିଁ ଆସିବ। ଘର ଲୋକ, ରିଲେଟିଭ୍, ଘର ପାଖରେ ଦାଦା, ଖୁଡ଼ି ସମସ୍ତେ ଯାଉଛନ୍ତି ମିଶିକି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଣ୍ଡପ ପାଖରେ। ଆଉ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ଡେକୋରେସନ୍ ହେଇଛି। ଫାଇନାଲି ଆମେ ଆସିକି ସମସ୍ତେ ବସିଗଲୁ ଗୋଟେ ରୁମ୍ରେ। ଦୁଇଟା ରୁମ୍, ଗୋଟେ ହେଲା ଝିଅର ଲୋକଙ୍କ ପାଇଁ, ଗୋଟେ ପୁଅର ଲୋକଙ୍କ ପାଇଁ। ତ ଆମ ଘର ଲୋକ ସମସ୍ତେ ଆସିକି ବସିଯାଇଛନ୍ତି, ବର୍ତ୍ତମାନ ଯାଇନାହାନ୍ତି, ମେନ୍ ଜାଗାକୁ ବର୍ତ୍ତମାନ ଯିବେ। ଆଉ ଚନ୍ଦନ ବି ରେଡ଼ି ହେଇନି, ସେ ରେଡ଼ି ହେବ ଏବେ। ଦେଖନ୍ତୁ ସାଙ୍ଗମାନେ, ମଣ୍ଡପଟା ବି ବହୁତ ବଡ଼ ମଣ୍ଡପଟେ ଆଉ ଡେକୋରେସନ୍ ବି ବହୁତ ଭଲ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
ଭିଡ଼ିଓ କର, ଭିଡ଼ିଓ ଫଟୋ ଉଠା, ଫଟୋ ଉଠା।
ଫଟୋ ଉଠେଇ ସାରିଲା, ଭିଡ଼ିଓ କରିସାରିଲା। ମଣ୍ଡପରେ ତ ରିଙ୍ଗ ସେରେମନିର ପ୍ରୋଗ୍ରାମ୍ ହେବ ଆଉ ଖାନା ପିନାର ସବୁ ଆରେଞ୍ଜମେଣ୍ଟ ମଣ୍ଡପରେ ହିଁ ହେଇଛି। ଆଉ ମଣ୍ଡପ ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ଯେଉଁ ନିର୍ବନ୍ଧର ପୂଜାଟା ସେଇ ମନ୍ଦିରରେ ହିଁ ହେଇଥିଲା। ଏବେ ଜଷ୍ଟ ସରିଲା। ଆଉ ଯେଉଁ କ'ଣ ଗୋଟେ ବିଧି ଅଛି, ଯାହା ବି ନିୟମ ଅଛି, ସେଇଟା ପୂଜାରେ ଲାଗେ। ଝିଅର ତରଫରୁ ଆସିଥାଏ ଲୋଟା, ଥାଳି ବଗେରା, ସେଇଟା ପୁଅ ଘରକୁ ଦିଆଯାଏ। ସେଇଟା ବାପା ବର୍ତ୍ତମାନ ନେଇକି ଆସିଲେ, ତାଙ୍କ ଘର ତରଫରୁ ଦେଲେ। ପୂଜାର ଭିଡ଼ିଓ କ୍ଲିପ୍ କିଛି ବି ବନେଇ ନାହୁଁ, ମଣ୍ଡପରେ ସମସ୍ତେ ବ୍ୟସ୍ତ ରହିଗଲୁ, ତ ପୂଜା ଟାଇମ୍ରେ ଆଉ ଭିଡ଼ିଓ କ୍ଲିପ୍ କିଛି ନେଇପାରିଲୁନି। ତ ଏମିତି ସବୁ ପୂଜା ସରିଲା ପରେ, ମାନେ ସରି, ପୂଜା ତ ସରିଗଲାଣି। ଆଉ ୟା ପରେ ରିଙ୍ଗ ସେରେମନିର ପ୍ରୋଗ୍ରାମ୍ ଆରମ୍ଭ ହେବ, ଫଟୋସୁଟ୍, ଭିଡ଼ିଓ ସୁଟ୍ ସବୁ ଚାଲିବ। ତାପରେ ପୁଣି ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଠିକି ପୁଅ ଝିଅ ଦୁଇ ଜଣଙ୍କର ବି ଫଟୋସୁଟ୍ ହେବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ମେନ୍ ଲୋକଙ୍କର ଏଣ୍ଟ୍ରି ଏପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ଫ୍ୟାମିଲି ଫଟୋସୁଟ୍ ଚାଲିଛି, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ଏମିତି ଫଟୋସୁଟ୍ ଚାଲିଛି। ୟା ପରେ ତାଙ୍କର ପୁଣି ପ୍ରୋଗ୍ରାମ୍ ଆରମ୍ଭ ହେବ।
ଚନ୍ଦନ, ଚନ୍ଦନ।
ବୁଡ଼ା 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 ବୁଡ଼ା, ହଁ, ବୁଡ଼ା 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 ବୁଡ଼ା।
ତୁ କୋଉଠି ବସିଥିଲୁ କିଲୋ? ସାତଟା। ହଉ, ଦି ଆଡ଼େ ଦର୍ଶନ କରେଇ ଦିଅ। ଚାଲ ତାହେଲେ। ଏଇ ପ୍ରଭୁ ନୁହେଁ, ଇଏ ମା। ଚାଲ ଚାଲ।
ମଣ୍ଡପରେ ସବୁ କାମ ସରିଲା ପରେ ଏଠି ପାଖରେ ଥିବା ମନ୍ଦିରକୁ ଆସିଛନ୍ତି, ଯେଉଁ ମନ୍ଦିରରେ ପୂଜା ହେଇଥିଲା, ପୁଣି ଥରେ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆଉ ଟିକେ ଡିଷ୍ଟାନ୍ସରେ ଆଉ ଗୋଟେ ମନ୍ଦିର ଅଛି। ଭଲ ଲୋକେସନ୍ ବି ଅଛି ସେ ଜାଗାଟା, ଗାର୍ଡ଼େନ୍ ଫାର୍ଡ଼େନ୍ ବଢ଼ିଆ ସେ ବନା ବି ହେଇଛି। ତ ଏଠୁ ଦର୍ଶନ କଲା ପରେ ଆମେ ସମସ୍ତେ ସେଇଠିକି ଯିବୁ, ସେଇ ଯେଉଁ ଜାଗାକୁ ଦୁଇ ଜଣଙ୍କର ଫଟୋ ସୁଟ୍ ହେବ।
ଠାକୁରଙ୍କ ଜୁହାର। କୁନି କହୁଛି, କି ହଇରାଣ କରୁଛ ଆଣିକି ତାଙ୍କୁ।
ଆମେ ଯେଉଁଠି ଯାଇଥିଲୁ ଫଟୋସୁଟ୍ ପାଇଁ, ସେଠି ଫଟୋସୁଟ୍ ଅଲରେଡ଼ି ସରିଗଲାଣି। ବର୍ତ୍ତମାନ ପୁଣି ଆମେ ପଳେଇ ଆସିଛୁ ମଣ୍ଡପ ପାଖକୁ। ଆଉ ସମସ୍ତେ ବି ପଳେଇଗଲେଣି, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲିର କିଛି କିଛି ଲୋକ ଅଛନ୍ତି, ବାକି ସମସ୍ତେ ପଳେଇଗଲେଣି। ଆଉ ଫାଇନାଲି ସବୁ କାମ ଭଲରେ ଭଲରେ ବି ସରିଗଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।